ନେତାଜୀ ସୁବାଷ ବୋଷ ଜୁନିୟର କଲେଜ ତୁମୁଡ଼ିବନ୍ଧ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେତାଜୀ ସୁବାଷ ବୋଷ ଜୁନିୟର କଲେଜ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ନେତାଜୀ ସୁବାଷ ବୋଷ କଲେଜ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତାର ଯେଉଁ ରାଜନୈତିକ ପରମ୍ପରା ଅଛି, ସ୍ୱାଧୀନତାକୁ ବଜାୟ ରଖିବା ନିମନ୍ତେ ଏବଂ ଆମ ସ୍ୱାଧୀନତା ପାଇଁ ଯେଉଁମାନେ ସବୁ ବଳିଦାନ ଦେଇଛନ୍ତି, ଆମେ ତୁମୁଡ଼ିବନ୍ଧ ଜୁନିୟର କଲେଜ ତରଫରୁ ଆମେ ସହର ପରିକ୍ରମା ଘର ଘର ତ୍ରିରଙ୍ଗା, ହର ହର ତ୍ରିରଙ୍ଗା ଏବଂ ଏହି ସ୍ୱାଧୀନତାକୁ ବଜାୟ ରଖିବା ନିମନ୍ତେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ, ପୃଥିବୀବାସୀକୁ ସନ୍ଦେଶ ଦେଉଛୁ ଯେ ଭାରତର ସ୍ୱାଧୀନତା ଉଚ୍ଚ रहेंगे ଏବଂ ଉଚ୍ଚା ରହା। ତେଣୁ ଆମେ ଗର୍ବିତ। ଆମ ପିଲା ଛୁଆମାନେ, ଷ୍ଟୁଡେଣ୍ଟମାନେ ବହୁତ ଖୁସିରେ ଆଜି ନୃତ୍ୟ ଗୀତ ମାଧ୍ୟମରେ ସେମାନେ ମନେଇଲେ ଏବଂ ସମସ୍ତଙ୍କୁ ଏ ସନ୍ଦେଶ ଦେଉଛନ୍ତି ଯେ ନିଜର ପ୍ରତ୍ୟେକ ଦେଶର ନିଜ ନିଜ ସ୍ୱାଧୀନତାକୁ ବଜାୟ ରଖିବା ଏବଂ ତାକୁ ଝଣ୍ଡା ଉଚ୍ଚ ରହା ହମାରା ବୋଲି କହିବା। Thank you.
ମହୋତ୍ସବ ନେତାଜୀ ସୁଭାଷ ଜୁନିୟର କଲେଜ ଏଇ ତୁମୁଡ଼ିବନ୍ଧର ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇ ଏବଂ ଏଠିର ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ଆଜି ଆମର ଠିକ୍ 11 ଘଣ୍ଟିକା ସମୟରେ ଆମର ଆରମ୍ଭ ହେଲା କଲେଜ ଫ୍ରଣ୍ଟରୁ ଏବଂ ଆମେ ଏହାର ଚାରିଆଡ଼େ ବୁଲି ଆଜିର ଏହି ଐତିହ୍ୟ ପରମ୍ପରାକୁ ନୃତ୍ୟ ପରିବେଷଣ ମାଧ୍ୟମରେ ଏବଂ ସ୍ଲୋଗାନ ମାଧ୍ୟମରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିଥିଲୁ। ଏହାର ମଧ୍ୟ ଫଳପ୍ରଦ ଭଲ ଭାବରେ ହେଇପାରିଲା ଏବଂ ଏହା ନେତାଜୀ ସୁଭାଷ ଜୁନିୟର କଲେଜର ଏକ ଐତିହ୍ୟ ପରମ୍ପରା, ଏହା ଏକ ସର୍ବସୃଷ୍ଟି ମାଧ୍ୟମରେ ଭାବେ ପରିଣତ ହୋଇପାରିବ ଆଗାମୀ ଦିନରେ। ହଁ, ନିଶ୍ଚିତ ଭାବରେ ମୁଁ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ସମସ୍ତଙ୍କୁ ଆଜିକାର ଦିନରେ ସାରା ଭାରତବର୍ଷ ଆଜି ସ୍ମରଣ କରୁଛି ସେଇ ଐତିହ୍ୟ ପରମ୍ପରା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ନେତାଜୀ ସୁଭାଷ ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାଲ ପଟେଲ, ଏମାନେ ତ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମ ନିଶ୍ଚିତ ଭାବରେ ଉନ୍ନତି କାମନା ସହିତ ସଂଗ୍ରାମ ସହିତ ସେମାନେ ଜାରି ରଖିଥିଲେ। ନିଶ୍ଚିତ ଭାବରେ ଆଜି ଅମୃତ ମହୋତ୍ସବରେ ସାରା ବିଶ୍ୱ, ସାରା ଭାରତବର୍ଷ ଆଜି ତାଙ୍କୁ ସ୍ମରଣ କରୁଛି। ତତ୍ସହିତ ଆମର ଏଇ ଜନ୍ମଭୂମି ମାଟି ତଥା ତୁମୁଡ଼ିବନ୍ଧ ଏଇ କଲେଜ ମଧ୍ୟ ଆଜି ତାଙ୍କୁ ସାରା ମନେ ପକାଉଛି ଏବଂ ବିଶ୍ୱରେ ଏକ ସାରା ବିଶ୍ୱ ଆଜି ତାଙ୍କର ଇତିହାସ ଖୋଲା ଚାଲିଛି।
ଅଧ୍ୟାପକ ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଲେଜର ପଦାଧିକାରୀ ଏବଂ ଛାତ୍ରଛାତ୍ରୀ ସମେତ ତୁମୁଡ଼ିବନ୍ଧର ବହୁ ଜନସାଧାରଣ ସାମିଲ ହୋଇଥିଲେ। ତୁମୁଡ଼ିବନ୍ଧ ଡକ୍ଟର ବୀର ଆମ୍ବେଦକର ଛକଠାରେ ଏକାଠି ହୋଇ ହାତରେ ତ୍ରିରଙ୍ଗା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମସ୍ତ ଗଳିକନ୍ଦି ବୁଲିଥିଲେ। ଏହାପରେ ଚଳିତ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବା ସହ ଭାରତ ମାର ସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେବା ସହ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।